ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025 ପାଇଁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 18। ଏହା ପୂର୍ବରୁ ଅଲରେଡ଼ି 17ଟି କ୍ଲାସ୍ ସରିଛି ଏବଂ ଯାହା ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ତାକୁ ଆମେ ଡିସ୍କସନ୍ କରିସାରିଛେ, ଡିଟେଲ୍ସ ଆନାଲିସିସ୍ ମଧ୍ୟ କରିଛେ। ଟପିକ୍ ୱାଇଜ୍ ଏବେ ମଧ୍ୟ ଆମେ ଡିସ୍କସନ୍ କରୁଛେ। ଧ୍ୱନି ସରିଛି, ଶବ୍ଦ ସରିଛି, ଆଜି ଆମେ ଡିସ୍କସନ୍ କରିବା ବିଶେଷ୍ୟ ପଦ। ଯେଉଁ ଆମର ରହିଛି, ପାର୍ଟ ଅଫ୍ ସ୍ପିଚ୍ ଯାହା କହିଥାଉ, ପଦର ଆମେ ବିଶେଷ୍ୟ ଡିସ୍କସନ୍ କରିବା। ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ସେଥିରୁ ଆମେ ସବୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ରହିବ, ଯାହା ବି ଡିଟେଲ୍ସ ଆନାଲିସିସ୍ ରହିଛି ତାକୁ ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଆମର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ ସେଇଭଳି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଯେତୋଟି କ୍ଲାସ୍ ଅଛି ତାକୁ ଦେଖିପାରିବେ। ରିଜନିଂର ମାରାଥନ୍ କ୍ଲାସ୍ ସରିଛି, ବହୁତ ଗୁଡ଼ିଏ ତିନିଟା ସରିଛି, ମ୍ୟାଥର ମଧ୍ୟ କ୍ଲାସ୍ ହୋଇଛି, ସାଇନ୍ସର କ୍ଲାସ୍ ହୋଇଛି। ତ ଦେଖିନାହାନ୍ତି ଯଦି ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ତ ଆଜି ଆମେ ଡିସ୍କସନ୍ କରିବା ବିଶେଷ୍ୟର ସିଲେକ୍ଟେଡ଼ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିବା କୁହନ୍ତୁ? ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିବା ଏଠି କୁହନ୍ତୁ? ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ ମେନସନ୍ କର। ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିବା? ସମସ୍ତେ ଲାଇଭ୍ ଚାଟ୍ରେ ପାର୍ଟିସିପେଟ୍ କର। ଯେତେ ଜଣ କ୍ଲାସ୍ କରୁଛ ଲେଖ ନିଜେ, ଆପଣଙ୍କର ଲେଖିଲେ ଅଧିକ ମନେ ରହିବ। ଚାଟ୍ କର ଯେଉଁମାନେ ଆମର କ୍ଲାସ୍ ଅଛ। ମନେ ରଖିବେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିବା? ଯେଉଁମାନେ ପୂର୍ବ କ୍ଲାସ୍ ଦେଖିଛ ସମସ୍ତେ କୁହ। ମନେ ରଖିବେ, ତାକୁ ଆମେ କହିବା ଶବ୍ଦ ବୋଲି କହିବା। କ'ଣ? ଶବ୍ଦ ବୋଲି କହିବା। ଆଚ୍ଛା, ଆମର ଯେଉଁ ମୁଁ ଆପଣମାନଙ୍କୁ କହିଥିଲି କ'ଣ ଅମିନ, ମନେ ରଖିବେ ଅମିନ ଆପଣମାନଙ୍କୁ ଗୋଟେ କହିଥିଲି। ଏଇଟା ଆମର କିଏ ଗୋଟେ ମେସେଜ୍ କରିଥିଲେ ବୋଧେ, ଯେଉଁ ସ୍ମୃତି ନା କିଏ ଗୋଟେ ଆମର ଗୋଟେ ପିଲାଟେ ମେସେଜ୍ କରିଥିଲେ ଯେ ଅମିନ ଆମର କେଉଁଥିରେ ପାର୍ସିରେ ଦେଇଛି, କେଉଁଥିରେ ଆମର ଯେଉଁ ସ୍କୁଲ ବହି, ବିଏସ୍ସି ଓଡ଼ିଶା ସ୍କୁଲ ବହିରେ ଆମର ପାର୍ସିରେ ଦେଇଛି କ'ଣ ଅମିନ। ତ ସ୍କୁଲ ବହିରେ ଯାହା ଦେଇଛି ଆମର ଯେଉଁ ବିଏସ୍ସି ଓଡ଼ିଶା ବହିରେ, ସେଇଟାକୁ ରାଇଟ୍ ଆନ୍ସର୍ ମାନିକି ଚାଲ, କାରଣ ସେଥିରୁ ଆମର ସେଇଟାକୁ ହିଁ କରେକ୍ଟ ମନା ଅଛି ଏକ୍ଜାମରେ। ତ ଏଇଟା ଆମର କରିଦେବେ ପାର୍ସି ଶବ୍ଦ। ତା ସହିତ ଆମର ଯେଉଁ ରହିଲା ଆଉ ମଧ୍ୟ କେତେ ଗୁଡ଼ିଏ ଯେଉଁ କହିଥିଲି, ଉତ୍ପତ୍ତି ଦୃଷ୍ଟିରୁ ଆମର ଶବ୍ଦ ଦୁଇ ପ୍ରକାର, ମୌଳିକ ଆଉ ବ୍ୟୁତ୍ପନ୍ନ କହିଥିଲି, ସେଇଟା ଆପଣମାନେ କରିବେ ଚାରି ଭାଗରେ। କାହିଁକି ନା ଆମର ଯେଉଁ ବିଏସ୍ସି ଓଡ଼ିଶା ବହିରେ ଆମର ଉତ୍ପତ୍ତି ଅନୁସାରେ ଦେଇଛି ଚାରି ଭାଗରେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କିନ୍ତୁ ଗଠନ ଅନୁସାରେ ଆମକୁ ଦେଇଛି, ମନେ ରଖିବେ, ଦୁଇ ଭାଗରେ। ଗଠନ ଅନୁସାରେ ହେଉଛି ଦୁଇ ଭାଗରେ, ସିଏ ହେଉଛି ମୌଳିକ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ମନେ ରଖିବେ, ମୌଳିକ ଆଉ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ଦେଇଛି। ତ ଏଇଟା ଆପଣମାନେ ମନେ ରଖିବେ, ଗଠନ ଅନୁସାରେ ଉତ୍ପତ୍ତି ଅନୁସାରେ ହେଉଛି ଆମର ଚାରି ଭାଗରେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କିନ୍ତୁ ଯଦି ସାରସ୍ୱତ ବହି ଦେଖିବା, ଆମର ଏଇଟା ଓଲଟିଯିବ ହେଲା। ତ ସେଥିପାଇଁ ଆପଣମାନେ ଉତ୍ପତ୍ତି ଅନୁସାରେ କରିଦେବେ ଚାରି ଭାଗରେ। ବିଏସ୍ସି ଓଡ଼ିଶା ବହିକୁ ଯେହେତୁ ନେଉଛନ୍ତି, ତ ଆପଣମାନେ ଉତ୍ପତ୍ତି ଅନୁସାରେ କରିଦେବେ ଚାରି ଭାଗରେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେଇଭଳି ଗଠନ ଅନୁସାରେ ଦୁଇ ଭାଗରେ, ମୌଳିକ, ବ୍ୟୁତ୍ପନ୍ନ। କାହାକୁ କ'ଣ କୁହାଯାଏ ଅଲରେଡ଼ି ଆମର ଶବ୍ଦ କ୍ଲାସ୍ ସରିଛି, ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ସେଇଭଳି ଆଉ ଗୋଟେ ଯେଉଁ ଆପଣମାନଙ୍କୁ କହିଥିଲି ଧ୍ୱନିର, ଆମର ଯେଉଁ ବିଏସ୍ସି ଓଡ଼ିଶା ବହି ଯଦି ଆମେ ଦେଖିବା, ସେଥିରେ ଧ୍ୱନି ଆମର କେତୋଟି ଦେଇଛି ବା ଆମେ ଯେଉଁ ବର୍ଣ୍ଣ ଯଦି ଦେଖିବା, ମନେ ରଖିବେ ବର୍ଣ୍ଣ ଆମର ଟୋଟାଲ୍ ରହିଛି 50ଟି ବର୍ଣ୍ଣ ଆମର ରହିଛି। ମନେ ରଖିବେ, 50ଟି ବର୍ଣ୍ଣ ଆମର ରହିଛି। ସେ 50ଟି ବର୍ଣ୍ଣରୁ ଆମେ ଯଦି ଦେଖିବା ଧ୍ୱନି ହେଉଛନ୍ତି କେତୋଟି? 41ଟି ଧ୍ୱନି ଆମର ରହିଛି। ସ୍ୱରବର୍ଣ୍ଣ ଯଦି ଦେଖିବା, ସ୍ୱରବର୍ଣ୍ଣ ଆମର ହେଉଛି କେତୋଟି? 11ଟି। ମନେ ରଖିବେ, ଏଇଟାକୁ ହିଁ ରାଇଟ୍ ଆନ୍ସର୍ ମାନିକି ଯିବେ। 11ଟି ହେଉଛି ସ୍ୱରବର୍ଣ୍ଣ। ସେଇଭଳି ବ୍ୟଞ୍ଜନ ବର୍ଣ୍ଣ ମନେ ରଖିବେ କେତୋଟି? 39ଟି ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ୍ ହେଉଛି 50ଟି ବର୍ଣ୍ଣ, 41ଟି ଧ୍ୱନି। ତ ସେଇଭଳି ସ୍ୱର ଧ୍ୱନି ହେଉଛି ଆମର କେତୋଟି? 8ଟି। ବ୍ୟଞ୍ଜନ ଧ୍ୱନି ମନେ ରଖିବେ କେତୋଟି? 33ଟି ହେଉଛି ଆମର ବ୍ୟଞ୍ଜନ ଧ୍ୱନି। ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏଇଆକୁ ଆପଣମାନେ ମାନିକି ଚାଲିବେ। 41ଟି ହେଉଛି ଧ୍ୱନି, ସେଇ ଧ୍ୱନିକୁ ନେଇକି ଆମର ସ୍ୱର ଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 11ଟି। ତ ଏତିକି ଆପଣଙ୍କର କନଫ୍ୟୁଜନ୍ ଥିଲା, ଏ କନଫ୍ୟୁଜନ୍ ଦୂର କରିଦେଲି। ଧନ୍ୟବାଦ। ଆମର ଯେଉଁ ସେ ସ୍ମୃତି ବୋଲି ପିଲାଟା, ସେ ଆମର ଭୁଲକୁ ଧରିଥିଲା, କାରଣ ସେ ସେଇଟା ପଢ଼ିଥିଲା ଆମର ବିଏସ୍ସି ଓଡ଼ିଶା ବହିରେ। ତ ସେ ସେଇଟା ଆପଣ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲା। ଯାହା ପିଲାଙ୍କର ମଧ୍ୟ ଡାଉଟ୍ କ୍ଲିୟର, କାରଣ ଆମର ବିଏସ୍ସି ଓଡ଼ିଶା ବହିକୁ ଆମର ସିଟି ଏକ୍ଜାମରେ ନିଆହେଉଛି, ତ ଆମେ ସେଇ ବହି ଅନୁସାରେ ଆମେ ଯିବା। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶବ୍ଦ। ମନେ ରଖିବେ, ଆକୁ ଆମେ ଶବ୍ଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ଭାବବୋଧକ ଉକ୍ତିକୁ କ'ଣ ଆମେ କହିବା କୁହ? ପୂର୍ଣ୍ଣାଙ୍ଗ ଭାବବୋଧକ ଉକ୍ତିକୁ ଆମେ କ'ଣ କହିବା? ସମସ୍ତେ ଲାଇଭ୍ ଚାଟ୍ରେ ଏହାର ଆନ୍ସର୍ ମେନସନ୍ କର। ପୂର୍ଣ୍ଣାଙ୍ଗ ଭାବବୋଧକ ପଦକୁ ଆମେ କ'ଣ କହିବା? ଆନ୍ସର୍ କ'ଣ ହେଇଯିବ ଆମର କୁହ? ମନେ ରଖିବେ, ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ତାକୁ ଆମେ ବାକ୍ୟ ବୋଲି କହିବା। ଏକ ବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମର କ'ଣ ସମାସ ତାକୁ ଆମେ କହିବା। ମନର ଭାବକୁ ଆମେ କାହା ଦ୍ୱାରା? ଧ୍ୱନି ଦ୍ୱାରା ଆମେ ତାକୁ ପ୍ରକାଶ କରିଥାଉ। ଧ୍ୱନି ଆମେ କ୍ଲାସରେ ଆମେ ପଢ଼ି ସାରିଛେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ଆମେ କ'ଣ କହିବା କୁହନ୍ତୁ? ଗୋଟେ ବାକ୍ୟ ଯଦି ଆମେ ଦେଖିବା, ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ଇଏ ଗୋଟେ ବାକ୍ୟ। ଏ ବାକ୍ୟରେ ଆମର କ'ଣ ରହିଛି? ପ୍ରତ୍ୟେକ ଅଂଶ, ରାମ ଗୋଟେ ଅଂଶ, ଗୋଟିଏ ଅଂଶ ଗୋଟେ ଭଲ ଗୋଟେ ଅଂଶ, ପିଲା ଗୋଟେ ଅଂଶ। ଆଚ୍ଛା, ଇଏ କ'ଣ ସବୁ ଗୋଟେ ସାର୍ଥକ ଶବ୍ଦ। ଇଏ ଆମର ଆର ଅର୍ଥ ଜାଣିଛେ, ରାମ ଗୋଟେ ପିଲାର ନାମ, ଗୋଟିଏ ଭଲ, ୟାର ସବୁ ଅର୍ଥ ଆମେ ଜାଣିପାରୁଛେ। ତ ସାର୍ଥକ ଶବ୍ଦ ଥିବ ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟରେ ଏଗୁଡ଼ିକ ସବୁ ବ୍ୟବହୃତ ହୋଇଛି। ତ ଏଗୁଡ଼ିକୁ ଗୋଟେ ଗୋଟେକୁ ଆମେ କ'ଣ କହିବା ବୋଲି ପଚାରିଛି। କୁହନ୍ତୁ କ'ଣ କହିବା? ବିଭକ୍ତି ନା କାରକ ନା ବାକ୍ୟ ନା ପଦ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ପଦ ହେଇଯିବ ଆମର ରାଇଟ୍ ଆନ୍ସର୍। ଯାହା ସବୁ କ୍ଲାସ୍ ହେଉଛି MCQ topic wise, ତାର ସିଲାବସ୍ରେ ଆମର ଯାହା ବି ରହିଛି, ତାର ଅଲରେଡ଼ି ଆମର ଥିଓରି କ୍ଲାସ୍ ସରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, ସବସ୍କ୍ରିପସନ୍ ନେଇଯାଆନ୍ତୁ। ସିଲାବସ୍ ୱାଇଜ୍ ଆପଣମାନେ ଥିଓରି କ୍ଲାସ୍ ପାଇପାରିବେ। 9861982155, ଏଇ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। 207 ଟଙ୍କା ପେମେଣ୍ଟ ଦେଇକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ସବସ୍କ୍ରିପସନ୍ ନେଇସାରିଲା ପରେ ବହୁତ ଗୁଡ଼ିଏ ବେନିଫିଟ୍ ଆପଣମାନେ ପାଇପାରିବେ। ଆପଣଙ୍କୁ ଗୋଟେ ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିପାରିବେ, କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତା ସହିତ ସିଲାବସ୍ ୱାଇଜ୍ ଆପଣମାନେ ଥିଓରି କ୍ଲାସ୍, ତା ସହିତ MCQ class ପାଇପାରିବେ ଏବଂ ଆପଣମାନେ ଯେଉଁ ଟପିକ୍ ୱାଇଜ୍ ରହିଛି, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ। ଆମର ଯେଉଁ ସିଲାବସ୍ରେ ଯେଉଁ ଟପିକ୍ ରହିଛି, ତାର ମକ୍ ଟେଷ୍ଟ ପାଇପାରିବେ, ସ୍ପେଶାଲ୍ ଟପିକ୍ ମକ୍ ଟେଷ୍ଟ। ତା ସହିତ ଏକ୍ଜାମ୍ରେ ଯେମିତି ଆପଣଙ୍କର 90 ମାର୍କର ଆସେ କୋଶ୍ଚିନ୍, ସେଇଭଳି 90 ମାର୍କର ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ବହୁତ ଗୁଡ଼ିଏ। ଏସବୁ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। ଏବେ ଏତିକି ଆପଣମାନେ ଆପ୍ଲିକେସନ୍ ଯାହା କହିଲି ସେଗୁଡ଼ିକ କରିବେ, ଯାହା ସବୁ ଟାସ୍କ ରହୁଛି, ଯାହା ସବୁ କହୁଛି ତାକୁ କରିବେ। ତା ସହିତ ଟେଲିଗ୍ରାମରେ ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବେ। ତା ସହିତ ମାଷ୍ଟର ବ୍ରେନ୍ IQ Sushant tutorial YouTube ଚ୍ୟାନେଲରେ ଯେତୋଟି କ୍ଲାସ୍ ଅଛି ତାକୁ କରନ୍ତୁ, ନିଶ୍ଚୟ ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ତ ଏତିକି ନିଶ୍ଚୟ ଆପଣମାନେ ଫଲୋ କରନ୍ତୁ, ଏକ୍ଜାମରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି ଲାଗିନଥିବା ମୁକ୍ତ ରୂପକୁ କ'ଣ କହିବା କୁହନ୍ତୁ? ବାକ୍ୟରେ ଆମର ଯେଉଁ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ଗୋଟେ ମୂଳ ଶବ୍ଦରେ ଯଦି କିଛି ଲାଗିନି, ତାକୁ ଆମେ କ'ଣ କହିବା କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ। ଆଚ୍ଛା, ଆମେ ଯଦି ଦେଖିବା ବାକ୍ୟରେ ଯେଉଁ ବ୍ୟବହାର କରିବା ମୂଳ ଶବ୍ଦ, ମୂଳ ଶବ୍ଦ ମାନେ କ'ଣ? ଆମେ ଦେଖିଲେ ରାମ ଗୋଟିଏ ଭଲ ପିଲା, ରାମ ହେଉଛି ମୂଳ ଶବ୍ଦ। ରାମର ସାଇକେଲ ଅଛି, ଏଥିରେ କ'ଣ ର ଲାଗିଲା? ଏଇ ର ଲାଗିବନି, କେବଳ ରାମ। ଏ କିଛି ନ ଲାଗିଥିବା ରୂପକୁ ମୁକ୍ତ ରୂପକୁ, ମାନେ ଏଠି ର ଲାଗିବନି କି ରାମ ରୁ ଲାଗିବନି କି ରାମଙ୍କର ଲାଗିବନି, କେବଳ ରାମ ରହିବ। ତାକୁ ଆମେ କ'ଣ କହିବା ବୋଲି ପଚାରୁଛି। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ସ ମଧ୍ୟ ଆପଣଙ୍କୁ ଦେଉଛି, ଆଶା କରୁଛି ବୁଝିପାରୁଥିବେ। ତ ମନେ ରଖିବେ, ତାକୁ ଆମେ କ'ଣ କହିବା? ପ୍ରାତିପଦିକ ବୋଲି କହିବା। କ'ଣ? ପ୍ରାତିପଦିକ। ମନେକର ପିଲାଟି ସାଇକେଲରେ ଯାଉଛି। ପିଲାଟି କେମିତି ଯାଉଛି? ସାଇକେଲରେ ଯାଉଛି। ଏଠି ରେ ଲାଗିବନି। ରେ ଯଦି ନ ଲାଗିଲା, ସାଇକେଲଟା ଆମର କ'ଣ? ପ୍ରାତିପଦିକ। ମନେ ରଖିବେ, କ'ଣ? ପ୍ରାତିପଦିକ। ନେକ୍ସଟ ଯିବା। ଅଛି ବାକ୍ୟରେ କ୍ରିୟା ଅଂଶଟିର ମୂଳ ରୂପକୁ କ'ଣ କହିବା? ଆଚ୍ଛା, ଆମର ବାକ୍ୟରେ ଆମର ଯେଉଁ କ୍ରିୟା ଅଂଶଟି, ତାକୁ ଆମେ କ'ଣ କହିବା ବୋଲି ପଚାରିଛି। କୁହନ୍ତୁ, କ୍ରିୟାର ଅଂଶଟିକୁ ଆମେ କ'ଣ କହିବା? ମନେକର ଦେଖ, ଫେରିଲେ ଯଦି ଆମେ ଦେଖିବା, ଫେରିଲେ, ଏ ଫେରିଲେର ଆମର ଯଦି ଦେଖିବା ମୂଳ ଅଂଶ ହେଉଛି କି ଫେର ଧାତୁରୁ ଆସିଛି, ଫେର, ଫେରରୁ ଫେରିଲେ। ତ ଏଇଟା ମନେ ରଖିବେ, ଆକୁ ଆମେ କ'ଣ କହିବା? ତାକୁ ଆମେ କହିବା ଧାତୁ ବୋଲି କହିବା। କ'ଣ? ଧାତୁ ବୋଲି କହିବା। ଆମେ ମଧ୍ୟ କହିଥାଉ କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ମନେ ରଖିବେ। ଆଉ ଯେଉଁ ଆମର ବିଭିନ୍ନ ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେ ଚିହ୍ନ ବା ବର୍ଣ୍ଣ ଆମର ରହିଥାଏ, ତାକୁ ଆମେ କ'ଣ କହିଥାଉ? ବିଭକ୍ତି ବୋଲି କହିଥାଉ। ସେଥିରେ ଆମେ ବଚନ ଏଗୁଡ଼ିକ ସବୁ ଜାଣିଥାଉ। ଆଉ ଯାହାର ସହିତ କ୍ରିୟାପଦର ସମ୍ପର୍କ ଥାଏ, ତାକୁ ଆମେ କ'ଣ କହିଥାଉ? କାରକ ବୋଲି କହିଥାଉ। ମନେ ରଖିବେ। ତ ବାକ୍ୟର ଏଥିରୁ ଆମେ ଯଦି ଦେଖିବା, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପଦ ବୋଲି କହିବା। କ'ଣ? ପଦ ବୋଲି କହିବା। ନେକ୍ସଟ ଯିବା। ଓଡ଼ିଆ ଭାଷାରେ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ? ପଦ ଆମେ ଜାଣିଲେ, ପଦ କାହାକୁ କହିବା? ମାନେ ଆମେ ଯଦି ଦେଖିବା, ଗୋଟେ ପୂର୍ଣ୍ଣାଙ୍ଗ ଉକ୍ତି ଥିବ ଓ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ଯେଉଁ ବ୍ୟବହୃତ ପ୍ରତ୍ୟେକ ପ୍ରକାରର ସାର୍ଥକ ପଦକୁ ଆମେ ଏଇ କୋଶ୍ଚିନ୍ରେ ଡେଫିନେସନ୍ ଗୁଡ଼ିକ ଯାହା ଆପଣମାନଙ୍କୁ କହୁଛି, ଡେଫିନେସନ୍ ମନେ ରଖିବେ। ଆପଣମାନଙ୍କୁ ଏଠି ଆପଣଙ୍କର କହିଦେଲି ପୂର୍ଣ୍ଣାଙ୍ଗ ଭାବବୋଧକ ଉକ୍ତିକୁ, ଏଇଟା ତ ଆମର ବାକ୍ୟ କୁହାଯାଏ। କ'ଣ ବାକ୍ୟ କୁହାଯାଏ? ପଦ କାହାକୁ କହିବା ନା ପଦ ଏଇଠି ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ଆମେ କ'ଣ କହିବା? ପଦ ବୋଲି କହିବା। ଏଇ ଡେଫିନେସନ୍ ଗୁଡ଼ିକ ମନେ ରଖିବେ। ବାକ୍ୟର କ୍ରିୟାଟିର ମୂଳ ଅଂଶକୁ କ'ଣ? ଧାତୁ ବୋଲି କହିବା। ଆଚ୍ଛା, ନେକ୍ସଟ ରହିଛି କୁହ, ଆମର ବାକ୍ୟରେ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ? ଓଡ଼ିଆ ଭାଷାରେ ପଦକୁ କେତେ ଭାଗରେ ଆମର ବିଭକ୍ତ କରାଯାଇଛି? ମନେ ରଖିବେ, ପଦକୁ ଆମର କେତେ ଭାଗରେ? 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଯଦି ଆମେ ଦେଖିବା, ଆଗ ଅଲରେଡ଼ି ଆମେ ଯେଉଁ ମିକ୍ସଡ କୋଶ୍ଚିନ୍ କରିଥିଲେ, ସବୁ ଆକୁ ଆମେ ଡିସ୍କସନ୍ କରୁଛେ। ତ କ'ଣ କ'ଣ ମନେ ରଖିବେ? ପ୍ରଥମ ହେଉଛି ଆମର ବିଶେଷ୍ୟ, ଆଉ ହେଉଛି ଆମର ସେକେଣ୍ଡ ହେଉଛି ବିଶେଷଣ, ଥାର୍ଡ଼ ଆସୁଛି ଆମର ସର୍ବନାମ, ଫୋର୍ଥରେ ଆସୁଛି ଆମର ଅବ୍ୟୟ, ଫାଇଭରେ ଆସୁଛି ଆମର କ୍ରିୟା। ଏଗୁଡ଼ିକ ସବୁ କ'ଣ? ପଦର ଆମର ବିଭାଗୀକରଣ। ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। କାରକକୁ କେତେ ଭାଗରେ? 6 ଭାଗରେ। କାରକ ଆମର ଯେଉଁ ସମ୍ବନ୍ଧ ପଦଟା କେଉଁ ବିଭକ୍ତି? ଆମର ଷଷ୍ଠୀ ବିଭକ୍ତି ହୋଇଥାଏ ସମ୍ବନ୍ଧ ପଦରେ। ବିଭକ୍ତି କିନ୍ତୁ 7 ପ୍ରକାର। କାରକ 6 ପ୍ରକାର, ବିଭକ୍ତି 7 ପ୍ରକାର। କାରକ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ସପ୍ତମୀ ପ୍ରଥମ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ହୋଇଥାଏ। ତ ମନେ ରଖିବେ, ପଦକୁ ଆମର 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲ, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ ଆମେ କ'ଣ କହିବା? ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ଗୋଟେ ସଂକେତ ହୋଇଥାଏ, ସଂଜ୍ଞାର ସଂକେତ ଏବଂ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ନିର୍ଦ୍ଦିଷ୍ଟ ନାମକୁ ମନେ ରଖିବେ, ତାକୁ ଆମେ କ'ଣ କହିବା କୁହନ୍ତୁ? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିଶେଷ୍ୟ ବୋଲି କହିବା। କ'ଣ? ବିଶେଷ୍ୟ ବୋଲି କହିବା। ବା ଆମେ କହିପାରିବା ନାମବାଚକ ପଦକୁ, ନାମବାଚକ ପଦକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା। କ'ଣ? ବିଶେଷ୍ୟ ବୋଲି କହିବା। ନେକ୍ସଟ ଯିବା। ଆଚ୍ଛା, ଏକ୍ଜାମ୍ପଲ୍ସ ଆପଣଙ୍କୁ ଦେଇଦେଉଛି ନାମବାଚକ ପଦକୁ କିପରି ଆମେ ବିଶେଷ୍ୟ କହିବା। ଦେଖ, ଆମେ ଏଠି କହିବା ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ଏଠି ଆମେ ଦେଖିବା ପଥର ଯିବ କ'ଣ ଗୋଟେ ନାମବାଚକ ଆସୁଛି, ମାଟି, ମୂର୍ତ୍ତି ଏଗୁଡ଼ିକ ସବୁ ଯିବେ ବିଶେଷ୍ୟ ପଦରେ, ମନେ ରଖିବେ। ଆଗକୁ ଆମେ ଡିସ୍କସନ୍ କରିବା। ଆଚ୍ଛା, ବିଶେଷ୍ୟର ସେମିତି ପ୍ରକାର ଭେଦ ରହିଛି। ବିଶେଷ୍ୟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ? ବିଶେଷ୍ୟ ଆମର କେତେ ପ୍ରକାର? ପଦ ଜାଣିଲେ ଆମର କେତେ ପ୍ରକାର? 5 ପ୍ରକାର। ବିଶେଷ୍ୟ ସେଇଭଳି ଆମର କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ଫାଷ୍ଟ ଆସୁଛି ଆମର ବ୍ୟକ୍ତି ବା ସଂଜ୍ଞା ବା ଆମେ କହିପାରିବା ନାମବାଚକ। ମନେ ରଖିବେ, ନାମବାଚକ, ସଂଜ୍ଞାବାଚକ ବା ଆକୁ ବ୍ୟକ୍ତିବାଚକ, ଏ ତିନିଟା ନାମ ସେମ୍। ନେକ୍ସଟ ଆମର ଆସୁଛି ଜାତିବାଚକ। କ'ଣ? ଜାତିବାଚକ। ତାପରେ ଆସୁଛି ଆମର ବସ୍ତୁବାଚକ। କ'ଣ? ବସ୍ତୁବାଚକ। ସେଭଳି ଫୋର୍ଥରେ ଆମର ଆସୁଛି ଗୁଣବାଚକ। ମନେ ରଖିବେ କ'ଣ? ଗୁଣବାଚକ। ଫିଫ୍ଥରେ ଆମର ଆସୁଛି କ୍ରିୟାବାଚକ। ଏଗୁଡ଼ିକ ସବୁ କ'ଣ? ବିଶେଷ୍ୟ ପଦ। 5 ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତି, ସଂଜ୍ଞା ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ମନେ ରଖିବେ। ନେକ୍ସଟ ଯିବା।
ରହିଛି, ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣଙ୍କର ଗୋଟିକର ସଂଜ୍ଞା ବା ନାମକୁ ବୁଝାଉଥିବ। ମାନେ ବହୁତ ଗୁଡ଼ିଏ ଅଛନ୍ତି, ବହୁତ ଗୁଡ଼ିଏ ମଧ୍ୟରୁ ଆମକୁ ଜଣକୁ ବୁଝାଉଛି, ଜଣେ ନିର୍ଦ୍ଦିଷ୍ଟ ପର୍ସନ୍ ବା ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆମକୁ ବୁଝାଉଛି, ତାକୁ ଆମେ କ'ଣ କହିବା? ସେଇ ସଂଜ୍ଞା ବା ତା'ର ନାମକୁ ଆମେ କ'ଣ କହିବା ବୋଲି ପଚାରିଛି। କୁହନ୍ତୁ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନାମବାଚକ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ବହୁ ଜଣ ଭିତରୁ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ବ୍ୟକ୍ତିଙ୍କୁ ବୁଝାଉଥିବ, ତାର ସଂଜ୍ଞା ବା ନାମକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ମନେ ରଖିବେ। ଯଦି ଆମେ ଦେଖିବା, ନାମକୁ ଯଦି ବୁଝେଇବା, ରୋହିତ ଶର୍ମା। ରୋହିତ ଶର୍ମା କିଏ? ଆମେ ଜାଣିଛେ, ଭାରତର ଆମର ଇଣ୍ଡିଆନ୍ କ୍ୟାପ୍ଟେନ୍ ଥିଲେ, ବର୍ତ୍ତମାନ ODI captain ଅଛନ୍ତି। ତ ରୋହିତ ଶର୍ମା ହେଉଛନ୍ତି ଭାରତର କ୍ରିକେଟର, ଭାରତର କ୍ରିକେଟର। ଆଚ୍ଛା, ଯଦି ଆମେ ଦେଖିବା, ରୋହିତ ଶର୍ମା ଆମର ଭାରତର କ୍ରିକେଟର। ଏ ଯେଉଁ ରୋହିତ ଶର୍ମା କ'ଣ ପର୍ଟିକୁଲାର ନାମକୁ ଆମେ ଜାଣିଲେ, ରୋହିତ ଶର୍ମା ହେଉଛନ୍ତି ଜଣେ। ବହୁ ଜଣ କ୍ରିକେଟର ଅଛନ୍ତି, ତାଙ୍କ ଭିତରୁ ରୋହିତ ଶର୍ମା ହେଉଛନ୍ତି ଜଣେ। ଆଚ୍ଛା, ସେ ଯେଉଁ ରୋହିତ ଶର୍ମା ପର୍ଟିକୁଲାର ନାମକୁ ବୁଝେଇଲା, ତାକୁ ଆମେ କ'ଣ କହିବା? ନାମବାଚକ ବିଶେଷ୍ୟ ବୋଲି କହିବା। ନେକ୍ସଟ ଯିବା। ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଉଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ରହିଛି, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ତାକୁ କ'ଣ କହିବା କୁହନ୍ତୁ? ସଂଜ୍ଞା ବା ନାମକୁ ବୁଝେଇଲେ ଜାତିବାଚକ। ସେଭଳି ନିର୍ଦ୍ଦିଷ୍ଟ ଜାତିକୁ ଆମର ଯଦି ବୁଝେଇବ, ତାକୁ ଆମେ କ'ଣ କହିବା କୁହନ୍ତୁ? ମନେ ରଖିବେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ମନେ ରଖିବେ। ଆଉ ଏଇ ଯେଉଁ ଜାତିବାଚକ ବିଶେଷ୍ୟ ରହିଲା, ଏ ଜାତିବାଚକ ବିଶେଷ୍ୟକୁ ଆମେ ଯଦି ଭାଙ୍ଗିବା, ସେ କେଉଁଥିରେ ପରିଣତ ହେବ? ମନେ ରଖିବେ, ବସ୍ତୁବାଚକରେ ପରିଣତ ହେବ। କେଉଁଥିରେ? ବସ୍ତୁବାଚକରେ ପରିଣତ ହୋଇଯିବ। ଆଚ୍ଛା, ମନେ ରଖନ୍ତୁ, ଏକ୍ଜାମ୍ପଲ୍ସ ଆପଣଙ୍କୁ ଦେଉଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ଦେଖିବା ଆମେ, ଶିକ୍ଷକ ଛାତ୍ରମାନଙ୍କୁ ଉପଦେଶ ଦେଲେ, ଉପଦେଶ ଦେଲେ। ଆଉ ଜାତିବାଚକରେ ଆମର ଯଦି ଦେଖିବା, ଜାତିବାଚକ କ'ଣ କରିଥାଏ? ଆମର ସମୂହକୁ ବୁଝାଇଥାଏ। ମନେ ରଖିବେ, ଜାତିବାଚକ କ'ଣ? ଏକାଧିକ ସମୂହ ଗୋଷ୍ଠୀଙ୍କୁ ବୁଝାଇଥାଏ। ମନେ ରଖିବେ, ଯେମିତିକି ଆମେ କହିପାରିବା ମନୁଷ୍ୟ। ମନୁଷ୍ୟ କ'ଣ? ଏକାଧିକ ରହିଛି, ଗୋଟେ ଗୋଷ୍ଠୀ ମନୁଷ୍ୟ ଜାତିକୁ ବୁଝାଉଛି। ଗାଈ, ଗାଈ ଗୋଟେ ଜାତିକୁ ବୁଝାଉଛି। ପୁସ୍ତକ ବା ଆମେ କହିବା ବହି ଯେଉଁ, ସେ ଗୋଟେ ଜାତିକୁ ବୁଝାଉଛି। ବିଭିନ୍ନ ବହି ଆମର ରହିଛି। ଦେଶ, ବିଭିନ୍ନ ଦେଶ ଆମର ରହିଛି। ତ ସବୁକୁ ମିଶିକି ଏକାଧିକ ଆମର ଯେଉଁ ରହିଛି, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଏକ ବା ଏକାଧିକ ଜାତିବାଚକ ବିଶେଷ୍ୟ ଆମର କ'ଣ? ସାଧାରଣ ନାମ। ମନେ ରଖିବେ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମ ପ୍ରକାଶ କରିଥାଏ। ମନେ ରଖିବେ, ଯେଉଁ ନିର୍ଦ୍ଦିଷ୍ଟ ନାମକୁ ଏହା ବୁଝାଇବ ନାହିଁ, ଗୋଟେ ସାଧାରଣ ନାମକୁ ବୁଝାଇବ। ଅନେକଙ୍କର ମାନେ ବହୁ ଜଣ ଥିବେ, ତାଙ୍କର ସାଧାରଣ ନାମ। ବହୁ ଜଣ ଆମର ଶିକ୍ଷକ ଅଛନ୍ତି, ତାଙ୍କର ସମସ୍ତଙ୍କର ଗୋଟେ ସାଧାରଣ ନାମ କ'ଣ? ଶିକ୍ଷକ। ବହୁତ ଦେଶ ଅଛି, ତାର ଗୋଟେ କମନ୍ ନାମ ହେଉଛି ଦେଶ। ତ ଅନେକଙ୍କର ସାଧାରଣ ନାମକୁ ବୁଝାଇଲା, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ଏକ ବା ଏକାଧିକ ପଦକୁ ନେଇକି ଏଇଟା ଗଠିତ ହୋଇଥାଏ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାକୁ କ'ଣ କହିବା? ବସ୍ତୁର ନାମକୁ ବୁଝାଇଲେ ଆମେ ତାକୁ କହିବା ବସ୍ତୁବାଚକ। ମନେ ରଖିବେ, ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଆଚ୍ଛା, ବସ୍ତୁବାଚକ ବିଶେଷ୍ୟ ଯଦି କହିବା, ବସ୍ତୁବାଚକରେ ଆମର ମନେ ରଖିବେ, ବସ୍ତୁବାଚକକୁ ଯଦି ଆମେ ଭାଙ୍ଗିବା, କ'ଣ କରିବା, ସେ କୌଣସିରେ ପରିବର୍ତ୍ତନ ହେବ ନାହିଁ। ସେ ଯେଉଁ ବସ୍ତୁବାଚକକୁ ସେଇ ବସ୍ତୁରେ ରହିବ। ସୁନା ଦେଖିବେ, ସୁନାକୁ ଯଦି ଆମେ ଭାଙ୍ଗିବା କି କ'ଣ କରିବା, ଟିକେ ଖଣ୍ଡ କଲେ ବି ସିଏ କ'ଣ ସେଇ ସୁନା ରହିବ, ପରିବର୍ତ୍ତନ ହେବ ନାହିଁ। ତ ଯାହାକୁ ପରିବର୍ତ୍ତନ ଭାଙ୍ଗିଲେ ଭୁଙ୍ଗିଲେ କିଛି କଲେ, ଖଣ୍ଡ ଖଣ୍ଡ କଲେ ତାର କୌଣସି ପରିବର୍ତ୍ତନ ଘଟିବ ନାହିଁ, ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ମନେ ରଖିବେ, ଯେଉଁ ଜାତିବାଚକ ବିଶେଷ୍ୟ ରହିଲା, ଇଏ ଶ୍ରେଣୀ, ବର୍ଗ, ଗୋଷ୍ଠୀ ସମସ୍ତ ଜାତିର ନାମକୁ ବୁଝାଇଥାଏ। ଏକ ବା ଏକାଧିକ ଆମେ କହିପାରିବା। ବସ୍ତୁବାଚକକୁ ଭାଙ୍ଗିଲେ ସେ କୌଣସି ସେଥିରେ ପରିବର୍ତ୍ତନ ଘଟିବ ନାହିଁ। ଆଚ୍ଛା, ନେକ୍ସଟ ଯିବା। ଯଦି ଆପଣମାନଙ୍କୁ ଏକ୍ଜାମ୍ପଲ୍ସ ମଧ୍ୟ ଦେଲି ସୁନାର, ସେଇଭଳି ବହିର, ଏଗୁଡ଼ିକ ଆମର ଯିବ ବସ୍ତୁବାଚକରେ।
ମନେ ରଖିବେ, ଆମର ବସ୍ତୁବାଚକ ଆଉ ଜାତିବାଚକ ଭିତରେ ଆମର ଡିଫରେନ୍ସ ଆପଣମାନଙ୍କୁ କହୁଛି। ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ। ଆମର ଯେଉଁ ମାଟି ରହିଲା, ମାଟିଟା ଆମେ ଜାଣିଲେ କ'ଣ କୁହନ୍ତୁ? ମାଟି କ'ଣ? ମାଟିକୁ ଆମେ ଭାଙ୍ଗିଲେ କୌଣସି ପରିବର୍ତ୍ତନ ହେବ କି? ଫୋପାଡ଼ି ଦେଲେ, ଆଡ଼େ ସାଡ଼େ କେଉଁଠି ଖଣ୍ଡ ଖଣ୍ଡ କଲେ କ'ଣ ପରିବର୍ତ୍ତନ ହେବ କି? ହେବନି। ଟିକିଏ ମାଟି ବି ସେଇ ମାଟି। ତ ଏଇଟା ବସ୍ତୁବାଚକ। କିନ୍ତୁ ଆମେ ଯଦି ମୂର୍ତ୍ତି ଯେଉଁ ଗଢ଼ିଥାଏ ମାଟିରେ, ମୂର୍ତ୍ତି ଯେଉଁ ବିଭିନ୍ନ ମୂର୍ତ୍ତି ହେଇଗଲା, ସେ ମୂର୍ତ୍ତି ଗୁଡ଼ାକ ଯେଉଁ ଗଢ଼ିଥାଏ, ମୂର୍ତ୍ତିକୁ ଯଦି ଭାଙ୍ଗିବା ସେ କେଉଁଥିରେ ପରିଣତ ହେଇଯିବ? ଆମେ ଜାଣିଛେ ମାଟିରେ ପରିଣତ ହେଇଯିବ। ତ ଏଇଟା ହେଇଯିବ ଜାତିବାଚକ। ତାପରେ ବିଭିନ୍ନ ମୂର୍ତ୍ତି ଆମର ରହିଛି, ସୁନା ଆମ ମୂର୍ତ୍ତି ହଉ, ବିଭିନ୍ନ ମୂର୍ତ୍ତି ରହିଛି। ତ ସେଥିପାଇଁ ଅନେକ ମୂର୍ତ୍ତି ରହିଲା, ତେଣୁ ତାର କମନ୍ ନେମ୍ ହେଉଛି କ'ଣ? ମୂର୍ତ୍ତି। ଅନେକଙ୍କର ସାଧାରଣ ନାମକୁ ବୁଝାଇଲା। ତ ଏଇଟା ହେଇଯିବ କ'ଣ? ଜାତିବାଚକ। ଜାତିବାଚକ ଯଦି ଭାଙ୍ଗିବା, କେଉଁଥିରେ ପରିଣତ ହେଇଯିବ? ଆମର ବସ୍ତୁବାଚକରେ ପରିଣତ ହେଇଯିବ। ବୁଝିପାରିଲେ? ସେଇଭଳି ଆମେ ଦେଖିବା, ଯଦି ଦେଖିବା କାଗଜ, କାଗଜଟା ଆମର କେଉଁଥିରେ ଯିବ? ବସ୍ତୁବାଚକ। କାହିଁକି? କାଗଜକୁ ଯଦି ଆମେ ଭାଙ୍ଗିବା କି କ'ଣ କରିବା, ଟିକେ ଟିକେ କରିବା, ସେ କେଉଁଥିରେ ପରିଣତ ହେବ? ସେଇ କାଗଜ। ଟିକେ ଟିକେ ହେଲେ ମଧ୍ୟ ସେଇ କାଗଜ। କିନ୍ତୁ ବହି ଯଦି ଦେଖିବା ଆମେ, ବହି, ପୁସ୍ତକ, ଆକୁ ଯଦି ଆମେ ଟିକ ଟିକ କରିବା, ଇଏ କାଗଜରେ ପରିଣତ ହେଇଯିବ। ତ ଏଇଟା ହେଇଯିବ ଜାତିବାଚକ। ବିଭିନ୍ନ ବହି ଆମର ବିଭିନ୍ନ ପ୍ରକାର ବହି ଅଛି, ଅନେକ ପ୍ରକାର ସାଧାରଣ ନାମ ହେଉଛି କି ବହି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ ଯିବା। କନଫ୍ୟୁଜନ୍ ଆଉ କିଛି ରହୁନଥିବ, ସମସ୍ତେ କ୍ଲାସ୍କୁ ଭଲ ଭାବରେ ଦେଖିବ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅଥବା ବା ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ଗୁଣ ବୁଝାଉଥିବ ନହେଲେ ଗୋଟେ ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା କୁହନ୍ତୁ? କୁହନ୍ତୁ, କ'ଣ ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବେ, ଯେଉଁଠି ଆମର ଗୁଣ ବା ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ କହିବା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିବା। ଯେମିତି ସାଧୁତା, ସାଧୁତା ଗୋଟେ କ'ଣ? ଗୁଣ। ସରଳତା, ସରଳତା ଗୋଟେ କ'ଣ? ଗୁଣ। ତାପରେ ଆମେ ଯଦି କହିବା ଅବସ୍ଥାକୁ ଯଦି ଦେଖିବା, ଅବସ୍ଥାର ସେମିତି କୁହନ୍ତୁ ଯଦି ଯେଉଁ ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଏଗୁଡ଼ିକ ସବୁ, ଦାରିଦ୍ର୍ୟତା, ଏଗୁଡ଼ିକ ସବୁ କ'ଣ ଆମର ଅବସ୍ଥାରେ ଯିବ। ତ ଗୋଟେ ଗୁଣକୁ ବୁଝାଉଥିଲେ। ଯଦି ଗୁଣବାଚକ ନଥାନ୍ତା, ଅବସ୍ଥାବାଚକ ଥାନ୍ତା, ତ ଆପଣମାନେ କ'ଣ କରିଥାନ୍ତେ? ଅବସ୍ଥାବାଚକ ବିଶେଷ୍ୟ କରିଥାନ୍ତେ। ବୁଝିପାରିଲେ? ଏକ୍ଜାମ୍ପଲ୍ ଯଦି ଆପଣମାନଙ୍କୁ ଦେବି, କୁହନ୍ତୁ, ଏକ୍ଜାମ୍ପଲ୍ ଯଦି ଦେବି, ଜୀବନରେ ଆମର ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ। ତ ଏଗୁଡ଼ିକ ସବୁ କ'ଣ ହେଇଯିବ? ଶୈଶବ, ଯୌବନ, ଶୈଶବ ଅବସ୍ଥା ପରେ ଯୌବନ ଅବସ୍ଥା ଆସେ। ଏଗୁଡ଼ିକ ସବୁ ହେଇଯିବ କ'ଣ? ମନେ ରଖିବେ, ଆମର ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ'ଣ କହିବା କୁହନ୍ତୁ? ବାକ୍ୟରେ ଯେଉଁ ପଦ ଆମର ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝେ, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ମନେ ରଖିବେ, ଆମର ଯେଉଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଏଇଟା ରହିବ। ଆଚ୍ଛା କହିଲ, ଆମର କ୍ରିୟା ଆଉ କ୍ରିୟାବାଚକ ମଧ୍ୟରେ ମନେ କହିବେ, କନଫ୍ୟୁଜନ୍ ହେବେ ନାହିଁ। କ୍ରିୟା କ୍ରିୟାବାଚକ ଭିତରେ କନଫ୍ୟୁଜନ୍ ହେବେ ନାହିଁ। ଆପଣମାନଙ୍କୁ ମୁଁ କହିଦେଉଛି। ଦେଖ, ଶିକ୍ଷକ ଚୌକିରେ ବସିଛନ୍ତି। ଦେଖିବା, ବସିଛନ୍ତି, ଏକ୍ଜାମ୍ପଲ୍ସ ଆପଣଙ୍କୁ ଦେଉଛି, ଆପଣମାନେ ବୁଝିପାରିବେ। ଏଇଠି ଆପଣଙ୍କର ଲେଖିଦେଉଛି, ମନେ ରଖିବେ, ଶିକ୍ଷକ କ୍ରିୟା ଆଉ କ୍ରିୟାବାଚକ ଭିତରେ ଡିଫରେନ୍ସ କ'ଣ ମୁଁ ଆପଣଙ୍କୁ କହୁଛି। ଶିକ୍ଷକ ଚୌକିରେ ବସିଛନ୍ତି ଏବଂ ଆଉ ଯଦି ଦେଖିବା, ବସିବା ଠାରୁ କାଶିବା ଭଲ, ବସିବା ଠାରୁ କାଶିବା ଭଲ। ଏଠି ଦେଖ, ଶିକ୍ଷକ ଚୌକିରେ ବସିଛନ୍ତି ହେଲା, ଶିକ୍ଷକ ଚୌକିରେ ବସିଛନ୍ତି। ଯେଉଁ ବସିଛନ୍ତି, ଇଏ ଆମର କ୍ରିୟାବାଚକ ବିଶେଷ୍ୟ ହେବ ନାହିଁ। ଏଗୁଡ଼ିକ କ'ଣ? ମନେ ରଖିବେ, କ୍ରିୟାପଦ। କ୍ରିୟାବାଚକ ବିଶେଷ୍ୟ କ'ଣ ନା, ମନେ ରଖିବେ, କ୍ରିୟାର ନାମ ବୁଝାଉଥିବ ଏବଂ ଆଉ କ'ଣ ହେଇଥିବ ନା, ମନେ ରଖିବେ, ଆମର ଗୋଟେ ଧାତୁରୁ ଆସିଥିବ, କ୍ରିୟାର ମୂଳ ରୂପ ଧାତୁରୁ ଆସିଥିବ। ଦେଖ, ବସିବା, ଏଇଟା ଆମର ହେଇଯିବ କ'ଣ? କ୍ରିୟାବାଚକ ବିଶେଷ୍ୟ। ବସିବା ଆମେ ଦେଖିବା, ବସ୍ ଧାତୁରୁ ଆସିଛି, ଇବା ପ୍ରତ୍ୟୟ ହେଇକି କ'ଣ? ବସିବା। ମନେ ରଖିବେ, ଧାତୁ ସହିତ ଆମର କ'ଣ ହେଇଥିବ? ପ୍ରତ୍ୟୟ ହେଇଥିବ ବା କୌଣସି ଚିହ୍ନ ଥିବ, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। କନଫ୍ୟୁଜନ୍ ହେବେନି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏଇଟା ରହିବ। ସେଇଭଳି ଆମେ ଯଦି ଦେଖିବା, ଆହୁରି ଏକ୍ଜାମ୍ପଲ୍ ଦେଇଦେଉଛି କ୍ରିୟାବାଚକ ବିଶେଷ୍ୟର, ମନେ ରଖିବେ। ଆଉ ଯଦି ହେଇଯିବ, ସେ ଭୋଜନ ସାରି ଫେରିଲେ।
ସେ ଭୋଜନ ସାରି ଫେରିଲେ। ଆଚ୍ଛା, ଆମର ଯଦି ଦେଖିବା ଆମର ଭୋଜନ, ଏଇଟା ଆମର ହେଇଯିବ କ'ଣ? କ୍ରିୟାବାଚକ ବିଶେଷ୍ୟ। ମନେ ରଖିବେ, କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ଆର ଯଦି ଆମେ ଦେଖିବା, ଭୁଜ ଯୁକ୍ତ ଅନ୍ନ ପ୍ରତ୍ୟୟ ହେଇଛି କ'ଣ? ଭୋଜନ। ଗୋଟେ ଧାତୁ, ତା ସହିତ ପ୍ରତ୍ୟୟ ହେଲା କ'ଣ? ଭୋଜନ। ତ ଏଇଟା ହେଇଛି ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଯଦି ଆମେ କହିବା ରୋଗୀଟି ଜୋରରେ କାଶୁଛି, କାଶୁଛିଟା କ'ଣ ହେଇଯିବ? ମନେ ରଖିବେ, ସେଇଟା ହେଇଯିବ କ୍ରିୟାପଦ। କିନ୍ତୁ ବସିବା ଠାରୁ କାଶିବା ଭଲ, ଏଇଟା ହେଇଯିବ ଆମର, ଆମେ ଯଦି ଦେଖିବା, ଆମର କ୍ରିୟାବାଚକ ବିଶେଷ୍ୟ। ଯଦି ଆଶା କରୁଛି ଆପଣମାନେ ବୁଝିପାରିଥିବେ, କୌଣସି ଡାଉଟ୍ ଆପଣଙ୍କର ନଥିବ। ସେଇଭଳି ଲଢ଼େଇ ବିନାଶକୁ ଡାକି ଆଣେ। କିଏ ଲଢ଼େଇ? ଲଢ଼ ଯୁକ୍ତ ଏଇ ପ୍ରତ୍ୟୟ ହେଇକି ଲଢ଼େଇ। ତ ଏଇଟା ହେଇଯିବ ବିନାଶକୁ ଡାକି ଆଣେ, ଏଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ଆଚ୍ଛା, ଏଥର ଆପଣମାନେ ସବୁ ବିଶେଷ୍ୟ ବୁଝିଗଲେ, କାହାକୁ କେଉଁ ବିଶେଷ୍ୟ କୁହାଯାଏ। ଏବେ ଆସ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସୁଦାମ ଭଲ ପାଠ ପଢ଼େ। ଏ ଯେଉଁ ସୁଦାମ ଆମର କେଉଁ ବିଶେଷ୍ୟ କୁହନ୍ତୁ? ବହୁତ ଭଲ ଭାବରେ ଆପଣଙ୍କୁ ମୁଁ ବୁଝେଇଦେଲି। ତ ଆମର ଯେଉଁ ସୁଦାମ ରହିଲା, ଏଇ ସୁଦାମଟା ଆମର କେଉଁ ବିଶେଷ୍ୟ କୁହନ୍ତୁ? ଆମେ ଜାଣିଛେ, ନିର୍ଦ୍ଦିଷ୍ଟ ନାମ, ସଂଜ୍ଞା, ବ୍ୟକ୍ତିକୁ ବୁଝାଇଲେ ତାକୁ ଆମେ କ'ଣ କହିବା? ନାମବାଚକ ବିଶେଷ୍ୟ ବୋଲି କହିବା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଏଠାରେ ଆମର ଯେଉଁ ଶିକ୍ଷକ ରହିଲେ, ଏ ଶିକ୍ଷକ ଆମର କେଉଁ ବିଶେଷ୍ୟ କୁହନ୍ତୁ? ଶିକ୍ଷକ ଏଇଟା ଆମର କେଉଁ ବିଶେଷ୍ୟ ହେଇଯିବ? ଆମେ ଜାଣିଛେ, ଅନେକଙ୍କର ଯଦି ସାଧାରଣ ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ମନେ ରଖିବେ, ତାକୁ ଆମେ କ'ଣ କହିବା? ଜାତିବାଚକ। ଏଠି ଆମର ଜାତି ନାହିଁ, ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଜାତିବାଚକ। ଅପସନ୍ ଆମର ଦିଆହେଇନି, ତ ମନେ ରଖିବେ, ଏଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ ହେଇଯିବ। ଶିକ୍ଷକ ହେଉଛନ୍ତି ଆମର କ'ଣ? ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଆଚ୍ଛା, ଏଇ ଯେଉଁ ନେପୋଲିୟନଟା କେଉଁ ଆମର ବିଶେଷ୍ୟ କୁହନ୍ତୁ? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଏଠି ମଧ୍ୟ ଆପଣଙ୍କର ନାହିଁ, ମନେ ରଖିବେ, ଏଇଟା ହେଇଯିବ ଆମର ଜାତିବାଚକ। କ'ଣ? ଜାତିବାଚକ, ନାମବାଚକ କରିବେ ନାହିଁ। କ'ଣ ହେଇଯିବ? ଜାତିବାଚକ। ଆମେ ଏଇ ଦେଖିବା, ମନେ ରଖିବେ, ଏଠି ଆମର କୋଶ୍ଚିନ୍ଟା ଦେଖ, ଅପସନ୍ ଆମର ଦିଆହେଇନି, ତ ଅପସନ୍କୁ ଧ୍ୟାନ ଦିଅନି, ଯାହା କୁହାଯାଉଛି ସେଇଟା ଦେଖ। ସମୁଦ୍ରଗୁପ୍ତଙ୍କୁ, ଏଇଟା ତ ଆମର ଯିବ କ'ଣ? ନାମବାଚକ। ମନେ ରଖିବେ, ଏଇଟା ଯିବ ନାମବାଚକ। ନେପୋଲିୟନ ଯଦି ଆମେ ଦେଖିବା, ନେପୋଲିୟନ ତା ମାନେ ଆଉ ଜଣେ ଆମର ନେପୋଲିୟନ ଥିଲେ। ସମୁଦ୍ରଗୁପ୍ତଙ୍କୁ ତାଙ୍କ ସହିତ ତୁଳନା କରାଗଲା। ଇଏ ଜଣେ ଥିଲେ, ଇଏ ଆଉ ଜଣେ ନେପୋଲିୟନ ଭାବରେ ତୁଳନା କରାଗଲା। ଏକାଧିକ ଥିଲେ ଆମେ ତାକୁ କ'ଣ କହିବା? ଏକାଧିକ ଜଣଙ୍କର ସାଧାରଣ ନାମ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ବୁଝିପାରିଲେ? ସେଇଭଳି ଆମର କଟକକୁ ଓଡ଼ିଶାର କଲିକତା କୁହାଯାଏ। ତାମାନେ କଲିକତା ଗୋଟେ ଅଛି, କଟକ, ଦୁଇ ଜଣଙ୍କୁ କମ୍ପେୟାର କରାଗଲା, ଏକାଧିକ ପଦ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଏ ଅପସନ୍ ଆମର କିଛି ନାହିଁ। ସୁନା କେବେ ବି ମାଟି ହୁଏ ନାହିଁ। ଏଠାରେ ସୁନା କେଉଁ ବିଶେଷ୍ୟ କୁହନ୍ତୁ? ସୁନା କେବେ ବି ମାଟି ହୁଏ ନାହିଁ, ସୁନା କେଉଁ ବିଶେଷ୍ୟ? ଏଇନା ଆପଣଙ୍କ ସହିତ ଡିସ୍କସନ୍ କଲେ ଆମର ହେଇଯିବ ବସ୍ତୁବାଚକ। ସୁନା ହେଇଯିବ ଆମର କ'ଣ? ବସ୍ତୁବାଚକ। କାରଣ ସୁନାକୁ ଯଦି ଆମେ ଭାଙ୍ଗିବା, ଏ କୌଣସି ପରିବର୍ତ୍ତନ ହେବ ନାହିଁ, ସେଇ ଟିକିଟେ ହେଲେ ମଧ୍ୟ ସେଇ ସୁନାରେ ରହିବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ଦାରିଦ୍ର୍ୟ ଏଇଟା କ'ଣ? ଦାରିଦ୍ର୍ୟ ଗୋଟେ କ'ଣ? ଦାରିଦ୍ର୍ୟ ସହିତ ନିରକ୍ଷରତା ଇଏ କ'ଣ ଆମର ସମୃଦ୍ଧିର ବାଧକ। ତ କୁହନ୍ତୁ, ଦାରିଦ୍ର୍ୟ ଆମର କେଉଁ ବିଶେଷ୍ୟ? ନାମ ନା ବସ୍ତୁ ନା ଗୁଣ ନା କ୍ରିୟା? କ'ଣ? ମନେ ରଖିବେ, ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣ ବୁଝେଇଲେ ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସେ ଭୋଜନ ସାରି ଫେରିଲେ। ଆଚ୍ଛା, ଏଠାରେ ଯେଉଁ ଆମର କ୍ରିୟାବାଚକ ବିଶେଷ୍ୟ କିଏ କୁହନ୍ତୁ? ଅଲରେଡ଼ି ଡିସ୍କସନ୍ କରିସାରିଛି। ମନେ ରଖିବେ, ଭୋଜନ। ଭୋଜନଟା ହେଇଯିବ ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ। ଭୁଜ ଯୁକ୍ତ ଅନ୍ନ କ'ଣ ହେଇଯିବ? ଭୋଜନ। ମନେ ରଖିବେ, ଭୁଜ ଯୁକ୍ତ ଅନ୍ନ ଭୋଜନ। ନେକ୍ସଟ କ୍ୱେଶ୍ଚିନ୍, ମହାନଦୀ ଓଡ଼ିଶାର ଗଙ୍ଗା। ଏଥିରେ ଆମର ବିଶେଷ୍ୟ ପଦ କିଏ କୁହନ୍ତୁ? ମହାନଦୀ ଓଡ଼ିଶାର ଗଙ୍ଗା, ବିଶେଷ୍ୟ ପଦ କିଏ କୁହନ୍ତୁ? ମହାନଦୀ ନା ଓଡ଼ିଶାର ନା ଗଙ୍ଗା ନା ସମସ୍ତ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? ମହାନଦୀ ଓଡ଼ିଶାର ଗଙ୍ଗା, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ସମସ୍ତେ। ସମସ୍ତେ ଆମର ଯିବେ ବିଶେଷ୍ୟରେ। ଆଚ୍ଛା, ମହାନଦୀ କ'ଣ ଆମେ ଦେଖିବା ନାମବାଚକ ବିଶେଷ୍ୟ। ଓଡ଼ିଶାର କ'ଣ ଯିବ? ଓଡ଼ିଶା ହେଉଛି ଆମର ଗୋଟେ ପର୍ଟିକୁଲାର ଷ୍ଟେଟ୍, ବୁଝିଲା? ମନେ ରଖିବେ, ଏଇଟା ଆମର ହେଇଯିବ ବି ସେଇ ନାମବାଚକ। କିନ୍ତୁ ଗଙ୍ଗାଟା ହେଇଯିବ ଜାତିବାଚକ, କାରଣ ଗଙ୍ଗା ଆଉ ଜଣେ ଅଛି, ଆଉ ଗୋଟେ ନଦୀ, ମହାନଦୀକୁ ତା ସହିତ କମ୍ପେୟାର କରାଗଲା। ଏକାଧିକ ପଦ ହେଲେ ଗୋଟେକୁ କମ୍ପେୟାର କରାଗଲା, ଏଇଟା ହେଇଯିବ ଜାତିବାଚକ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ସମସ୍ତ। ଆଚ୍ଛା, ଏଇଟା ହୋମୱାର୍କ ରହିବ ଆପଣମାନଙ୍କ ପାଇଁ। ଯେତେ ଜଣ କ୍ଲାସ୍ କରୁଛ, କାଇଣ୍ଡଲି ଆପଣମାନେ ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସେ ଭାରି ଭଲ ପିଲା ଅଟେ, ଏଠାରେ କେଉଁଟା ଆମର ବିଶେଷ୍ୟ ପଦ? ଏଇଟାକୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସେ ନା ଭାରି ନା ଭଲ ନା ପିଲା, କେଉଁଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍? ପ୍ଲିଜ୍ ସମସ୍ତେ କାଇଣ୍ଡଲି ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି, କନସେପ୍ଟ କ୍ଲିୟର ହେଉଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଟେଲିଗ୍ରାମ ଚ୍ୟାନେଲରେ କୁଇଜ୍ ଆମର ହେଉଛି, ଯଦି ଆଟେଣ୍ଡ କରିନାହାନ୍ତି କରିବେ। ଆଜି ମଧ୍ୟ ମୁଁ ଆପଣଙ୍କର କ୍ଲାସ୍ ପୂର୍ବରୁ ଗୋଟେ କୁଇଜ୍ କରିଥିଲି, ତ ସେଠି ଆପଣ ଯାଇକି ଦେଖିନେବେ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଜଏନ୍ ହେଇକି ଆପଣ ଯାହା ବି କୁଇଜ୍ ହେଇଛି ତାକୁ ଆଟେଣ୍ଡ କରିଦେବେ। ସବୁବେଳେ ଆମର କୁଇଜ୍ ହେଉଛି, ତ ଆଟେଣ୍ଡ କରିନେବେ। ଏବଂ ଆପଣ ଯଦି ଏକ୍ଜାମରେ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ଯାହା କୁହାଯାଉଛି ତାକୁ ଫଲୋ କରନ୍ତୁ। 9861982155, ଏଇ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। 207 ଟଙ୍କା ଦେଇକି ଆମ ଆପ୍ଲିକେସନରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଆପଣମାନେ ଆପ୍ଲିକେସନରେ ଯାହା ସବୁ MCQ class ହେଉଛି, ତା'ର ଥିଓରି କ୍ଲାସ୍ ଟପିକ୍ ୱାଇଜ୍ ସବୁ ଥିଓରି କ୍ଲାସ୍, MCQ class ପାଇପାରିବେ। ତା ସହିତ ଆମର ଗୋଟେ ସ୍ପେଶାଲ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଯେଉଁମାନେ ସବସ୍କ୍ରିପସନ୍ ନେଉଛନ୍ତି, ସେଥିରେ ତୁମମାନେ ନିଜ ଭିତରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବ, ନିଜର ଡାଉଟ୍ ପଚାରିପାରିବ, କୁଇଜ୍ ଆଟେଣ୍ଡ କରିପାରିବ, ଏଇ ବେନିଫିଟ୍ ପାଇପାରିବ। ତା ସହିତ ଆମର ସିଲାବସ୍ରେ ଯାହା ଟପିକ୍ ରହିଛି, ସେ ଟପିକ୍ର ୱାଇଜ୍ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଏକ୍ଜାମ୍ରେ ଯେମିତି 90 ମାର୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିଛି, ଏକ୍ଜାମ୍ରେ ଯେମିତି ହୁଏ ସେଇଭଳି ବହୁତ ଗୁଡ଼ିଏ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ରହିଛି। ତ 207 ଟଙ୍କାରେ ଏତେ ସବୁ ବେନିଫିଟ୍ ଆପଣମାନେ ପାଇପାରିବେ। PYQ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏତିକି ଆପ୍ଲିକେସନ୍ ଫଲୋ କରନ୍ତୁ। ତା ସହିତ ସୁଶାନ୍ତ ଟ୍ୟୁଟୋରିଆଲ ମାଷ୍ଟର ବେନ୍ IQ ଚ୍ୟାନେଲରେ ଯାହା ବି କ୍ଲାସ୍ ହେଉଛି, ଆପଣ ସେତିକି କରନ୍ତୁ। ନିଶ୍ଚୟ ଏକ୍ଜାମ୍ରେ ଆପଣ ସିଲେକ୍ସନ୍ ପାଇପାରିବେ। ଏତିକି ଆପଣମାନେ ଫଲୋ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ତାଙ୍କୁ ସେୟାର କରିଦେବେ, ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଏଇଭଳି ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରିବା। କାଲି ମାଷ୍ଟର ବେନ୍ IQ ଚ୍ୟାନେଲରେ ଆମେ ବେଦିକ ଏଜ୍ ଡିସ୍କସନ୍ କରିସାରିଛେ, ଯଦି ଦେଖିନାହାନ୍ତି ଦେଖିବେ। ଆଜି ଆଉ ଗୋଟେ ତାର ଯାହା ବି କିଛି କିଛି କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିନେବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ବିଶେଷ୍ୟ। ଆଉ ଯାହା ବି ରହିଛି, ଆମେ ତାକୁ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଡିସ୍କସନ୍ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।